ନାଗଭଣ ଗ୍ରାମରେ ୨୨ତମ ରାଧାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ମଧ୍ୟାହ୍ନରେ ଲକ୍ଷ୍ମୀ ସ୍ୱରୂପା ମାତା ରାଧାରାଣୀଙ୍କ ଜନ୍ମଦିନ। ହିନ୍ଦୁମାନଙ୍କର 12 ମାସରେ 13 ପର୍ବ ମଧ୍ୟରେ ରାଧାଷ୍ଟମୀ ହେଉଛି ଅନ୍ୟତମ। ଶ୍ରୀକୃଷ୍ଣଙ୍କ ବିନା ରାଧା ଅଧା, ରାଧାଙ୍କ ବିନା ଶ୍ରୀକୃଷ୍ଣ ଅଧା। ରାଧାଷ୍ଟମୀ ବ୍ରତ ପାଳନ କଲେ ସମସ୍ତ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ଅଛି। ରାଇରଙ୍ଗପୁର ସହର ସନ୍ନିକଟ 4 କିଲୋମିଟର ଦୂର ଭାଲୁବସା ପଞ୍ଚାୟତର ନାଗଭଣ ଗ୍ରାମର ଆଧ୍ୟାତ୍ମିକ ଜଗତଗୁରୁ ଶ୍ରୀ କୃପାଲଜୀ ମହାରାଜଙ୍କ ପଟ୍ଟଶିଷ୍ୟ ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦଜୀଙ୍କ ଦ୍ୱାରା ଉଦ୍ଘାଟିତ ରାଧାକୃଷ୍ଣ ମନ୍ଦିର ପରିସରରେ ରାଧାକୃଷ୍ଣ ମନ୍ଦିର କମିଟି ତରଫରୁ ୨୨ତମ ରାଧାଷ୍ଟମୀ ଉତ୍ସବ ମହାସମାରୋହରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଏବଂ ଆଖପାଖ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସକାଳେ ମନ୍ଦିରକୁ ଆକର୍ଷଣୀୟ ସାଜସଜ୍ଜା କରାଯାଇଥିଲା। ପରେ ଝୁଲଣରେ ରାଧାକୃଷ୍ଣଙ୍କୁ ସଜାଯାଇଥିଲା। ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯାଇଥିଲା। ପରେ ଭଜନ ଓ ସଂକୀର୍ତ୍ତନ କରାଯାଇଥିଲା। ଶ୍ରୀ ରାଧାଙ୍କୁ କ୍ଷୀର ଢାଳି ଅଭିଷେକ କରାଯାଇଥିଲା। ମାର ରାଧାରାଣୀଙ୍କ ଜନ୍ମଦିନ ଉପଲକ୍ଷେ କେକ୍ କଟାଯାଇ ସମସ୍ତ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଇଥିଲା। ପରେ ମା ରାଧାରାଣୀଙ୍କୁ ଆରତୀ ବନ୍ଦାପନା କରାଯାଇଥିଲା। ଭୋଗ ମଧ୍ୟ ଲାଗି କରାଯାଇଥିଲା। ଭଜନ କୀର୍ତ୍ତନରେ ଶ୍ରଦ୍ଧାଳୁମାନେ ମଜି ଯାଇଥିଲେ। କମିଟି ତରଫରୁ ସମସ୍ତଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ପ୍ରବଳ ବର୍ଷାକୁ ଖାତିର ନକରି ଶ୍ରଦ୍ଧାଳୁମାନେ ରାଧା ପ୍ରେମ, ସାନ୍ନିଧ୍ୟ, ଆଶୀର୍ବାଦ ପାଇଁ ସୁଦୂରରୁ ଛୁଟି ଆସିଥିଲେ। ନିଜର ପରିବାର ଏବଂ ସମାଜର ମଙ୍ଗଳ କାମନା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।